ବର୍ଷର ହୋଇଥିଲେ ମାଆ ଚାଲିଗଲେ। ଦ୍ୱିତୀୟ ବିବାହ ପରେ ବାପା ଘରୁ ବାହାର କରିଦେଲେ। ବିନା ଟ୍ୟୁସନରେ ରଖିଛନ୍ତି 99.4%। ପରିଶ୍ରମ ଦ୍ୱାରା ଦଶମ ପରୀକ୍ଷାରେ କରିଛନ୍ତି ଟପ୍। ପ୍ରତିକୂଳ ପରିସ୍ଥିତିକୁ ହରାଇବାରେ ସାହାଯ୍ୟ କରେ ଧୈର୍ଯ୍ୟ ଏବଂ ପରିଶ୍ରମ। ସେଥିପାଇଁ କୁହାଯାଏ, ପରିଶ୍ରମର କୌଣସି ବିକଳ୍ପ ନାହିଁ। ସାହସର ସହ ଯେ ସମସ୍ୟାକୁ ସାମ୍ନା କରିପାରିଲା, ସେ ହୋଇଯାଏ ସଫଳ। ସେମିତି କଷ୍ଟ ସହି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବିହାରର ଶ୍ରୀଜା। ସିବିଏସ୍ଇ ଦଶମ ପରୀକ୍ଷାରେ ସେ କରିଛନ୍ତି ଟପ୍। ଏଥିପାଇଁ କିନ୍ତୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଚମକୁଥିବା ଏହି ସଫଳତା ପଛରେ ରହିଛି ସଂଘର୍ଷ। 4 ବର୍ଷର ଥିଲେ ଯେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଗଲା। ବାପା ଦ୍ୱିତୀୟ ବିବାହ କରି ତାଙ୍କୁ ଘରୁ ବାହାର କରିଦେଲେ। ଶେଷରେ ଅଜା ଆଈଙ୍କ ପାଖରେ ରହି ପାଠ ପଢ଼ୁଥିଲେ ଶ୍ରୀଜା। ସିବିଏସ୍ଇରେ ଟପ୍ କରିବା ପରେ ସଫଳତାର ଶ୍ରେୟ ସେ ତାଙ୍କ ଅଜା ଆଈଙ୍କୁ ଦେଇଛନ୍ତି। କାରଣ ପିଲାଦିନୁ ଅଜା ଆଈ ମିଶି ତାଙ୍କର ଲାଳନ ପାଳନ କରିଛନ୍ତି ଏବଂ ଉତ୍ତମ ଶିକ୍ଷା ଦେବାର ସମସ୍ତ ଚେଷ୍ଟା କରିଛନ୍ତି। ଶ୍ରୀଜା ପାଟନାର ଡିଏଭି ବୋର୍ଡ ସ୍କୁଲର ଛାତ୍ରୀ ହୋଇଥିବା ବେଳେ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ 99.4% ମାର୍କ ହାସଲ କରିଛନ୍ତି। ଶ୍ରୀଜାଙ୍କ ଦୁଇ ମାମୁଁ ମଧ୍ୟ ତାଙ୍କୁ ନିଜ ଛୁଆ ଭଳି ସ୍ନେହ କରନ୍ତି। ତାଙ୍କ ଅଜା ସୁବୋଧ କୁମାର ତାଙ୍କ ଗାଁ ମାରଞ୍ଚିରେ ଚାଷ କରନ୍ତି। ସେ ପିଲାମାନଙ୍କୁ ଭେଟିବା ପାଇଁ ପ୍ରତି 3 ଦିନରେ ଥରେ ପାଟନାକୁ ଆସନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀଜା ଏଯାଏଁ କେବେ ବି ଟ୍ୟୁସନ ଯାଇନାହାନ୍ତି। ସ୍କୁଲରେ ଯାହା ପଢ଼ା ହେଉଥାଏ, ତାହା ସେ ଘରେ ଆସି ପଢ଼ିଥାନ୍ତି। ଶ୍ରୀଜାଙ୍କ ଆଈ କହିଛନ୍ତି ଯେ ଦଶମ ବୋର୍ଡ ପରୀକ୍ଷାରେ ନାତୁଣୀ ଟପ୍ପର ହୋଇ ପୂରା ପରିବାରକୁ ଗର୍ବିତ କରାଇଛି। ଶ୍ରୀଜା ଭବିଷ୍ୟତରେ ଆଇଆଇଟି ମାଦ୍ରାସରେ ଆଡମିସନ କରିବାକୁ ଚାହୁଁଛନ୍ତି ଏବଂ ଆଗକୁ ମଧ୍ୟ ସେ ଏମିତି ପରିଶ୍ରମ ଜାରି ରଖିବାକୁ କହିଛନ୍ତି। Bureau report, Prameya news 7.com।